କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ ଗାଁଠାରେ ଗତକାଲି ସାଇଡ୍ ନ ଦେବା ଘଟଣାକୁ ନେଇ ଏକ ଦଳିତ ଶ୍ରେଣୀର ଯୁବକକୁ ଘରୁ ଟେକି ନେଇ ସଫା ଗାଁ ଦାଣ୍ଡରେ ଘୋଷାଡ଼ି ବାଡ଼େଇ ଆଣ୍ଠେଇ ଦେଇଥିବାର ନଜର ଆସିଛି। ସୂଚନା ମୁତାବକ, ଗରୁଡ଼ ଗାଁର ଦଳିତ ଶ୍ରେଣୀର ଯୁବକ ଦୀପକ ମଲ୍ଲିକ, ପିତା କୈଳାସ ମଲ୍ଲିକ, ଚୌଦ୍ୱାରରୁ ସମ୍ପର୍କୀୟ ବିବାହ ଥିବା ସମୟରେ ହଠାତ୍ ତାଙ୍କ ଅଜାଙ୍କ ମୃତ୍ୟୁ ଘଟଣା ଶୁଣି କ୍ଷିପ୍ର ଗତିରେ ନିଜ ଘରକୁ ଫେରିଥିବା ବେଳେ ଶାଳଗାଁ ଟ୍ରେନ୍ ଲେବୁଲ କ୍ରସିଂର ଫାଟକ ପଡ଼ିଥିବା ହେତୁ ସେଠି ଛିଡ଼ା ହୋଇଥିଲେ। ଫାଟକ ଖୋଲୁ ଖୋଲୁ ତରବରରେ ସେଠୁ ସ୍ପିଡ୍ରେ ଆସି ଗାଡ଼ି ଚଳାଇ ଚାଲିଯାଇଥିଲେ। ତାଙ୍କୁ ପିଛା କରି ସଫା ସିତୁ ରାଉତ ଆଗକୁ ଆସି ଅଟକାଇ କାହିଁକି ଏତେ ମୁଁ ହର୍ଣ୍ଣ ମାରିଲା ପରେ ତୁ ସାଇଡ୍ ଦେଲୁ କହି ତାଙ୍କୁ ମାରିବା ଆରମ୍ଭ କରିଥିଲେ। ଆଉ ରହରେ ପଣ, ମୋ ଲୋକ ଆସୁଛନ୍ତି, ଦେଖିବୁ ତୋ ଅବସ୍ଥା କ'ଣ ହେବ। ଦିନ 4ଟା ବେଳକୁ ସଫା ଗାଁରେ 40ରୁ 50 ଯୁବକ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଦୀପକ ମଲ୍ଲିକଙ୍କ ଘରେ ପହଞ୍ଚି ଦୀପକକୁ ଉଠାଇ ନେବାକୁ ଚେଷ୍ଟା କରିଥିବା ବେଳେ ତାଙ୍କ ଭଉଣୀ ଓ ଆଖପାଖ ସ୍ତ୍ରୀ ଲୋକମାନେ ବିରୋଧ କରିବାରୁ ତାଙ୍କୁ ମଧ୍ୟ ବିରୋଧ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦୀପକ ଓ ତା ସାଙ୍ଗକୁ ଜୋର କରି ଏକ ଟାଟା ଏସିରେ ନେଇଯାଇଥିଲେ। ଦୀପକକୁ ସାଙ୍ଗରେ ସଫା ଗାଁକୁ ନେଇ ଗାଁ ଦାଣ୍ଡରେ ଶହ ଶହ ଲୋକଙ୍କ ସମ୍ମୁଖରେ କାନ ଧରି ଉଠବସ କରାଇବା ସହିତ ପ୍ରବଳ ମାଡ଼ ମାରି ଛୋଟ ଜାତିର ବୋଲି ଅପେକ୍ଷା କରି ଅନେକ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି। ଦୀପକ ମଲ୍ଲିକ ଓ ତାଙ୍କ ଭଉଣୀ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ଦେଇ ଉପଯୁକ୍ତ ନ୍ୟାୟ ପାଇବାକୁ ଚାହିଁ ରହିଛନ୍ତି। ସୂଚନା ଥାଉକି, ଉପଯୁକ୍ତ ନ୍ୟାୟ ନ ପାଇଲେ ଦୀପକ ଆତ୍ମହତ୍ୟାର ଧମକ ଦେଇଛନ୍ତି। ଏଥିରେ ସାଧାରଣରେ ପ୍ରଶ୍ନ ଉଠୁଛି, ଏପରି ମାରି ସର୍ବସମ୍ମୁଖରେ ସେ ନମ୍ବର ପିଲା ଦୁଇ ଜଣଙ୍କୁ ଆଣ୍ଠେଇ ଆଣ୍ଠେଇ ନେବା ଅଧିକାର କିଏ ଦେଇଛନ୍ତି?
ଏମିତି ଭଲ ମନ୍ଦ କରିଛନ୍ତି, ଟର୍ଚର ବହୁତ କରିଛନ୍ତି। ଆଉ ତାପରେ ଏମିତି ଜାତି ଗୋତ୍ର ପାଣ ଫାଣ କହିକିରି ଯେତେ ଇଏ କରିଛନ୍ତି, ମୋତେ ବି ଧକ୍କା ଫକ୍କା ମାରି ମୋତେ ବି ଯାହା କରିଛନ୍ତି ସେ ଛାଡ଼।
ଘରୁ ଆସି ଉଠେଇ ନେଲେ?
ଘରୁ ଆସି ଘୋଷାଲେ। ମୋ ଛୋଟ ଛୋଟ ପିଲା ମୋତେ ଆସି, ବୋଉ ଆଉ ଏମିତି ନାହିଁ ସେମିତି ହେଇଛି, ଆଉ ଆସ, ବାପା ଏମିତି କରୁଛନ୍ତି। ତାପରେ ଆସିକିରି ମୁଁ ଦୌଡ଼ି ଗଲାବେଳକୁ ମୁଁ ତ ମୋ ଛୁଆଙ୍କୁ ନେଇକି ଯାଉଥିଲି। ତାପରେ ମୋତେ ବି ଘେରିକିରି ମରାମରି କରିବାକୁ ପୁରା ଆସିଲେ। ତାପରେ ଆସିଥିଲେ ମାନେ 20-25 ଜଣ ବି ବେଶୀ ବେଶୀ ଆସିଲେ। ଆଉ ତ ଗଣିବାକୁ କ'ଣ ହେଇପାରିବ ସେତେବେଳେ ଟାଇମ୍ରେ?
ଟାଙ୍ଗୀ ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଅଭିୟାନ ସମାଚାର।